ମତେ ତୋ ନା ଜାଣିବାର ଅଛି।
ଆଜ୍ଞା, କେମିତି ଲାଗିଲା ଆପଣଙ୍କୁ?
The best.
ଆଶା କରିନଥିଲି ଏ ପ୍ରକାର ହେଇଥିବ ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ୍ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କର ପୁଷ୍କରା 19 ତାରିଖରେ ରିଲିଜ୍ ହେଇ ଦର୍ଶକଙ୍କଠୁ ମିକ୍ସ ରେସ୍ପନ୍ସ ପାଇଛି। ଯେମିତିକି ମୁଁ ମୋ ରିଭ୍ୟୁରେ କହିଥିଲି ଯେ ଏହା ଏକ ଡିଫରେଣ୍ଟ ଜୋନର ଫିଲ୍ମ, ତେଣୁ ଏହା ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗି ନପାରେ। କିଛି ଦର୍ଶକଙ୍କୁ ଏହା ଖୁବ୍ ଭଲ ଲାଗୁଥିଲା ବେଳେ ଅନ୍ୟ କିଛି ଦର୍ଶକ ଏହାକୁ ବୋରିଂ ମଧ୍ୟ କହୁଛନ୍ତି। ନୋ ଡାଉଟ୍, ସବ୍ୟସାଚୀ ତାଙ୍କ କ୍ୟାରିୟରର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ 2 ଦିନରେ ଏହାର ଶୋ ଗୁଡ଼ିକ ପ୍ରାୟ ସିନେମା ହଲ୍ରେ ହାଉସଫୁଲ୍ ରହିଥିଲା ବେଳେ ତୃତୀୟ ଦିନରେ ଏହା ଡ୍ରପ୍ କରିକି 60% ଅକୁପେନ୍ସିକୁ ଚାଲି ଆସିଥିଲା। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ପୁଷ୍କରା ଏହି 3 ଦିନରେ କେତେ ଟଙ୍କାର ବିଜନେସ୍ କରିଛି। କିନ୍ତୁ ତା ପୂର୍ବରୁ ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୁଷ୍କରାର ଡିଷ୍ଟ୍ରିବ୍ୟୁଟର ରାଜଶ୍ରୀ ଫିଲ୍ମସ୍ ଥିଲେ ମଧ୍ୟ ଏହାକୁ ଓଡ଼ିଶାରେ ଟୋଟାଲ 37ଟି ସିନେମା ହଲ୍ରେ 40ଟି ଶୋ ସହିତ ରିଲିଜ୍ କରାଯାଇଥିଲା। ଫିଲ୍ମଟିର ପ୍ରମୋସନ୍ ବହୁତ ଭଲ ହେଇଥିଲା ଏବଂ ସବ୍ୟସାଚୀ ଦୀର୍ଘ 2 ବର୍ଷର ଗ୍ୟାପ୍ ପରେ ବଡ଼ ପରଦାକୁ ଫେରୁଥିଲେ, ତେଣୁ ଫିଲ୍ମଟିକୁ ଭଲ ଓପନିଂ ମିଳିଥିଲା ଏବଂ ଏହାର ପ୍ରାୟ ଶୋ ହାଉସଫୁଲ୍ ଥିଲା। ତେଣୁ ଫିଲ୍ମଟି ପ୍ରଥମ ଦିନ 40ଟି ଶୋରୁ ପାଖାପାଖି 8 ଲକ୍ଷ ଟଙ୍କାର ବିଜନେସ୍ କରିଥିଲା, ଯେଉଁଥିରୁ ଭୁବନେଶ୍ୱରରୁ ସର୍ବାଧିକ 2 ଲକ୍ଷ ଟଙ୍କାର ବିଜନେସ୍ ଆସିଥିଲା। ରିଲିଜ୍ ପରେ ଫିଲ୍ମଟିକୁ ମିକ୍ସ ରେସ୍ପନ୍ସ ମିଳିବାରୁ ଦ୍ୱିତୀୟ ଦିନ ସ୍ଲାଇଟ୍ ଡ୍ରପ୍ ଦେଖିବାକୁ ମିଳିଥିଲା। କଲେକ୍ସନ୍ ଥିଲା ପ୍ରାୟ 6 ଲକ୍ଷ ଟଙ୍କା ଏବଂ ତୃତୀୟ ଦିନ 60% ଅକୁପେନ୍ସି ସହ ଫିଲ୍ମଟି ପ୍ରାୟ 4 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଏହିପରି ଭାବରେ ପୁଷ୍କରା ମୋଟ 3 ଦିନରେ ପ୍ରାୟ 18 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି, ଯାହା ଗୋଟିଏ ଡିଫରେଣ୍ଟ ଜୋନର ଓଡ଼ିଆ ଫିଲ୍ମ ପାଇଁ ବଡ଼ କଥା। କିନ୍ତୁ ଆଗକୁ 22 ତାରିଖରେ ଆହୁରି ଗୋଟିଏ ଓଡ଼ିଆ ଫିଲ୍ମ ଓ ଦୁଇଟି ହିନ୍ଦୀ ଫିଲ୍ମ ରିଲିଜ୍ ହେଉଛି, ତେଣୁ ଏହାକୁ ତଗଡ଼ା କମ୍ପିଟିସନ୍ ମିଳିବ। ଦେଖାଯାଉ ଆଗକୁ ପୁଷ୍କରା ବକ୍ସ ଅଫିସରେ କେତେ କଲେକ୍ସନ୍ କରୁଛି। ଏଠି ମୁଁ ସ୍ପଷ୍ଟ କରିଦେଉଛି ଯେ ଏହା ଅଫିସିଆଲ କଲେକ୍ସନ୍ ନୁହଁ, କେବଳ ଟିକେଟ୍ ବୁକିଂ ଉପରେ ଏକ କାଲକୁଲେସନ୍। ଆକ୍ଚୁଆଲ କଲେକ୍ସନ୍ ଏହି ରିପୋର୍ଟର ପାଖାପାଖି ହେଇପାରେ। ଦର୍ଶକ ବନ୍ଧୁ, ଏହା ତ ଥିଲା ପୁଷ୍କରାର 3 ଦିନର ଟିକେଟ୍ ବୁକିଂ କଲେକ୍ସନ୍ ରିପୋର୍ଟ। ଏହିପରି ଅପଡେଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।